ଯୁଗରେ ଅଲୋଡ଼ା ବାଉଁଶ ତିଆରି ସାମଗ୍ରୀ। ସରକାରୀ ପ୍ରୋତ୍ସାହନ ଅଭାବରୁ ଦୁର୍ଦ୍ଦିନରେ ବାଉଁଶ କାରିଗର। ମିଳୁନି ପାରିଶ୍ରମିକ, ଛାଡ଼ୁଛନ୍ତି କୌଳିକ ବୃତ୍ତି। ଦୁର୍ଦ୍ଦିନରେ ବାଉଁଶ କାରିଗର, ନା ମିଳୁଛି ପ୍ରୋତ୍ସାହନ ନା ରୋଜଗାରର ପନ୍ଥା। ଆମେ କହୁଛୁ ଭୁବନ ଗଡନୃଷିହଂପ୍ରସାଦ ଗ୍ରାମପଞ୍ଚାୟତର କାଶିପୁର ଓ ପାଟପୁର ଅଞ୍ଚଳର କଥା। ଦୁଇଟି ଗାଁରେ 100ରୁ ଉର୍ଦ୍ଧ୍ୱ ଲୋକ ପିଢ଼ି ପରେ ପିଢ଼ି ବାଉଁଶ ତିଆରି ସାମଗ୍ରୀ ପ୍ରସ୍ତୁତ କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। କେବଳ ପୂଜାପର୍ବ କିମ୍ବା ବିବାହ ବ୍ରତରେ ଭଲ ବେପାର ହେଉଥିବା ବେଳେ ବାକି ସମୟରେ ବେପାର ମାନ୍ଦା।
ଆମେ ଏଇ ବାଉଁଶ କୁରୁଟ କରିକି ଏମିତି ସବୁ ଯାହି ଯେମିତି କରିକି ଗରିବ ଲୋକ ଏତିକିରେ ଚଳୁଛୁ। ଆମେ ଯାତ୍ରା ତୀର୍ଥ ପଡ଼ିଲେ ଏ ବାଉଁଶ କରି କୁଲା ଝାମ୍ପି ଏଇ ଡଲା ଟୁପା କରି ଏଇ ଗାଁ ସାହି ନେଲେ ଯାତ୍ରା ତୀର୍ଥ ପଡ଼ିଲେ ବୁଣୁଛୁ, ବିକୁଛୁ। ଆଉ ସରକାର ସହାୟତା କିଛି ନାହିଁ। କିଛି ଟିକେ ଯଦି ସରକାର ଟିକେ ସହାୟତା କରନ୍ତେ, ଆମେ ଟିକେ ସୁବିଧାରେ ଟିକେ ହୁଅନ୍ତା, ଆମକୁ ଟିକେ ସୁବିଧା ହୁଅନ୍ତା।
ପାଲ ଜରି ପକେଇକିରି ଘରେ ରହୁଛୁ, ତାପରେ ଗଛ ମୂଳେ ଆସି କାମ କରୁଛୁ। ଆଉ ଯଦି ସରକାର ଆମକୁ ସୁବିଧାକୁ ନିଅନ୍ତେ, ଆମ ଜିନିଷ ବାହାରେ ବିକ୍ରି ହୁଅନ୍ତା, ଆମେ ଟିକେ ସୁବିଧାରେ ରୁହନ୍ତୁ।
ପୂର୍ବରୁ ବାଉଁଶରୁ ପ୍ରସ୍ତୁତ କୁଲା, ଝୁଡ଼ି, ଭୋଗେଇ, ବିଛଣା ଆଦିର ଅନେକ ଚାହିଦା ଥିବାବେଳେ ଏବେ ଏସବୁ ଅଲୋଡ଼ା ହୋଇପଡ଼ିଛି। ପ୍ଲାଷ୍ଟିକ ଯୁଗରେ ବାଉଁଶରୁ ପ୍ରସ୍ତୁତ ସାମଗ୍ରୀକୁ ଆଉ କେହି ଆଦରୁ ନାହାନ୍ତି। ଏଭଳି ସ୍ଥିତିରେ ବାଉଁଶରୁ ପ୍ରସ୍ତୁତ ସାମଗ୍ରୀର ପ୍ରଚାର ପ୍ରସାର ହେଲେ ପରିବେଶ ସହ ଏହି କାରିଗରଙ୍କ ଭାଗ୍ୟ ବଦଳି ପାରନ୍ତା ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ।
ଗାଁରେ ତ ଏମିତି ସବୁ 100-150 ଭଳିଆ ଘର କାମ କରୁଛୁ। ଆଉ ଆମର ଏ କୁଲା, ଚାଳୁଦା, ଠାଚୁଣି ଏଇଟା କରୁଛୁ, କରିକି ବିକ୍ରି ବିକୁରା କରିକି ଚଳୁଛୁ। ଜମିବାଡ଼ି ନାହିଁ, କିଛି ନାହିଁ। ସରକାର ଯଦି ଆମକୁ କିଛି ସହଯୋଗିତା ଦିଅନ୍ତେ, ଏଇ ଜିନିଷ ପ୍ରତି ଆମର ସେଲ୍ କରନ୍ତୁ, କ'ଣ ହୁଅନ୍ତା। ଆଉ କୁଆଡ଼ୁ ତ କିଛି ନାହିଁ, ନିଜେ ନିଜେ କାରବାର କରୁଛୁ ଆଉ ଗାଁ ଗହଳି ବୁଲିକି ଯାଇକି ବିକ୍ରି ବଟା କରୁଛୁ।
ଏଇ ଯେଉଁ ବାଉଁଶ କାରିଗରମାନଙ୍କୁ ସରକାରଙ୍କ ମାଧ୍ୟମରେ ଯଦି ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦିଆଯାଇପାରନ୍ତା, ଆଉ ସେମାନଙ୍କର କାରିଗରୀର ତିଆରି ହୋଇଥିବା ଜିନିଷକୁ ଉପଯୁକ୍ତ ମାର୍କେଟରେ ଯଦି ବିକ୍ରି କରିବାର ବିଭିନ୍ନ ଏକ୍ଜିବିସନ୍ ବା ମେଳା ମାଧ୍ୟମରେ ସେମାନଙ୍କର ସୁଯୋଗ ତାଙ୍କୁ ଦିଆଯାଆନ୍ତା ଷ୍ଟଲ୍ ମାରିବା ପାଇଁ, ହୁଏତ ଇଏ ସାରା ଭାରତ ବର୍ଷରେ ନୁହେଁ, ପୁରା ପୃଥିବୀରେ ମଧ୍ୟ ଏମାନଙ୍କର ଚାହିଦା ଏମାନେ ମେଣ୍ଟେଇ ପାରନ୍ତେ ଆଉ ଭଲ ରୋଜଗାର ବି ମଧ୍ୟ କରିପାରନ୍ତେ।
ଶହ ଶହ ବର୍ଷ ତଳର କୌଳିକ ବୃତ୍ତି ପାଲଟିଛି ଅଞ୍ଚଳବାସୀଙ୍କ ଭାତାହାଣ୍ଡି। ହେଲେ ସରକାରୀ ସହାୟତା ଓ ପ୍ରୋତ୍ସାହନ ଅଭାବରୁ ବୃତ୍ତି ଛାଡ଼ୁଛନ୍ତି କାରିଗର। ଗ୍ରାମାଞ୍ଚଳରେ ବାଉଁଶ ତିଆରି ସାମଗ୍ରୀର ଆଦର କମୁଥିବା ବେଳେ ସହରାଞ୍ଚଳରେ ପାଲଟିଛି ସୌଖିନୀ ପଦାର୍ଥ।
ତେବେ ସରକାରୀ ପ୍ରୋତ୍ସାହନ ଅଭାବରୁ ସ୍ଥାନୀୟ ଅଞ୍ଚଳରେ ବାଉଁଶ କାରିଗରମାନେ ନିଜର କୌଳିକ ବୃତ୍ତିରୁ ଧୀରେ ଧୀରେ ଅପସରି ଯାଉଥିବା ବେଳେ ସରକାର କେତେ ଶୀଘ୍ର ସେମାନଙ୍କ ପ୍ରତି ଦୃଷ୍ଟି ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନରୁ ସରୋଜ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।